ହ୍ୟାଲୋ ସାଙ୍ଗମାନେ, I Hope କି ଆପଣମାନେ ଭଲ ଥିବେ, ମୁଁ ଭଲ ଅଛି। Welcome କରୁଛି ମିଷ୍ଟର ମାଲକାନଗିରି ବାବୁ ଆପଣମାନଙ୍କୁ। ତ ଆସିଯାଇଛି ଆଉ ଗୋଟେ ଭିଡ଼ିଓରେ। ତ ମୁଁ ଆଜି ଗୋଟେ ନୂଆ ଜାଗାକୁ ଯାଉଛି, ତ ଆପଣମାନଙ୍କୁ ବି ସେ ନୂଆ ଜାଗାଟା ଦେଖାଇବି।
अभी मजा आएगा ना भिड़ो।
କେଉଁଠି ନା ଯେଉଁଠି ଆମର ଡାଇକ୍ୱାନ ବୋଲି ଗୋଟେ ଜାଗାଟା ଅଛି। ତ ସେଇଠି ଆମର ନଦୀ ଗୋଟେ ଅଛି, ସେଇ ନଦୀରୁ ଆମର ଭାଲିମେଲା ପାୱାର ଅଫିସକୁ ଯାଉଛି, ଯେଉଁଠିକି ଆମର କରେଣ୍ଟ ତିଆରି ହେଉଛି। ତ ସେଇଠି ମୁଁ ଯାଉଛି ସେ ପାଣି ନଦୀ ଦେଖିବା ପାଇଁ, ତ ଆପଣମାନଙ୍କୁ ଦେଖାଇବି। ମୁଁ ତ ଛୋଟବେଳେ ଯାଇଥିଲି ସେଇଠି, ତ ଏବେ ମୁଁ ଆଜିକୁ ପ୍ରାୟ କେତେ ଗୋଟେ 10 ବର୍ଷ ହେଇଗଲା ମୁଁ ଯାଉଛି। ତ ଦେଖିବା ସେ ଜାଗାଟା କେମିତି ଅଛି, କ'ଣ ଅଛି, ତ ଆପଣମାନଙ୍କୁ ଦେଖାଇବି। ତ ସବୁବେଳେ ଆପଣମାନଙ୍କୁ ନୂଆ ନୂଆ ଜିନିଷ ହିଁ ଦେଖାଉଛି, ତ ଆଜି ବି ସେମିତି ନୂଆ ଜିନିଷ ଦେଖାଉଛି। ଯଦି ଭଲ ଲାଗିବ ତ ଲାଇକ୍ କରିବ। ତ ଚାଲନ୍ତୁ ଦେଖିବା, କଣ୍ଟିନ୍ୟୁ ରହିବା। କ'ଣ ପାଇଁ ଯାଉଛୁ ତାର ରିଜନ୍ ବି ଅଛି, ତ କହିଦେଉଛି। କାହିଁକିନା ଆମର ପୁତୁରା ପିଲା ସେଇଠି ଗୋଟେ ଭାଇ ହେଇଛି, ତ ଆମେ ସେଇଠି ସବୁ ଯାଉଛୁ ବଡ଼ ବଡ଼ ଲୋକଙ୍କ ସହିତ। ତାପରେ ଆମର ସାଙ୍ଗସାଥି ଯାଉଛୁ, ତ ଆମେ ସେଇଠି ଆମେ ସାଙ୍ଗସାଥି ସହିତ ଯିବୁ, ତ ମଜାମସ୍ତି କରିବୁ। ଆପଣମାନଙ୍କୁ ଡିଟେଲ୍ସ ଦେଖାଇବି, ତ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ।
ତ ସାଙ୍ଗମାନେ, ଆମେ ସବୁ ରେଡ଼ି ହେଇଗଲୁ। ତ ସମସ୍ତେ ଆସୁଛନ୍ତି। ଆସିଲା ପରେ ଆମେ ଅଟୋରେ ଯିବୁ। ତ ଅଟୋ ଆମର 3ଟା ବୁକିଂ କରାହେଇଛି। ତ ଆମେ ବାହାରି ପଡ଼ିଲୁ। ତ ଏଇଠି ଆମର ଛେଳି ଅଛି, ତ ଛେଳି ନେଇକି ଯାଉଛୁ ଆମ ପୁତୁରା ପିଲାଙ୍କ ପାଇଁ। ତାପରେ ଏଇଟା ଗନ୍ଦା ବି ନେଇକି ଯାଉଛୁ। ତ ଅଟୋରେ ଆସୁଛନ୍ତି ଏବେ, ତ ଆମେ ବାହାରି ପଡ଼ିଲୁ, ତ ଯାଉଛୁ। ତ ଦେଖିପାରୁଥିବେ ଅଟୋରେ ଫୁଲ୍ ହେଇଛୁ, ତ ମଜାମସ୍ତି କରି ଯାଉଛୁ। ତ ଦେଖିବା ଆଗକୁ ଆହୁରି। ହ୍ୟାଲୋ ସାଙ୍ଗମାନେ, ଆମେ ଏବେ ବର୍ତ୍ତମାନ ଆସିଛୁ ଡାଇକ୍ୱାନ। ତ ଆପଣମାନେ ଶୁଣିଥିବେ, ତ ଡାଇକ୍ୱାନରେ ଗୋଟେ ନଦୀ ଅଛି ବୋଲି ପ୍ରାୟ ଲୋକ ଜାଣିଛନ୍ତି। ତ ଏ ନଦୀଟା ଆମର ଯାଉଛି ଭାଲିମେଲା ପାୱାର ଅଫିସକୁ, ସେଠି ଯାଇକରି ବିଦ୍ୟୁତ ତିଆରି ହେଉଛି। ତ ଆମେ ଯାଉଛୁ ସେଠି, ଆମ ସାଙ୍ଗସାଥିମାନେ ସବୁ ମିଶିକିରି ଆସୁଛୁ। ତ ଦେଖନ୍ତୁ କେମିତି ପୁରା ରାସ୍ତାଟା ଅଛି, ଟିକେ ଏପଟ ସେପଟ ହେଲେ ପୁରା ଘରଟା ଭିତରକୁ ପଶିଛି, ଭାଙ୍ଗିବାର ସମ୍ଭାବନା ଥାଏ। ତ ଆମେ ଏବେ ଡଙ୍ଗାରେ ଯିବୁ, ବସିବୁ। ତ ଡଙ୍ଗା ଯିଏ ଚାଳକ ତାକୁ ନେଇକି ଆସିଛୁ, ଡ୍ରାଇଭରକୁ ନେଇକି ଆସିଛୁ। ତ ନାव ବାଲାକୁ ଡଙ୍ଗା କଲେ ଆପଣମାନେ ଜାଣିଥିବେ କି ନାହିଁ, ନାव କଲେ ଆପଣ ପ୍ରାୟ ଜାଣିଥିବେ। ତ ବସିକି ଆମେ ଯିବୁ। ତ କେତେ ଦୂର ଯିବୁ କ'ଣ ମୁଁ ବି ନିଜେ ଜାଣିନାହିଁ। ତ ରାସ୍ତା ଅଛି ଏପଟେ, ତ ଆଗକୁ ଆହୁରି ଯିବୁ। ତ ପିଲା ଯାକ ସବୁ ମଜାମସ୍ତି କରୁଛନ୍ତି, ଆମର ବି ଏବେ ଯିବାର ଅଛି। ତ ଦେଖିବେ ବ୍ୟାକଗ୍ରାଉଣ୍ଡଟା କେତେ ସୁନ୍ଦର ଭାବରେ ଦେଖାଯାଉଛି। ହ୍ୟାଲୋ ସାଙ୍ଗମାନେ, ଏବେ ଆମେ ବାହାରି ପଡ଼ିଲୁ, ତ ନାଁରେ ବସିଛୁ। ତ ଦେଖିବେ ଆମର ଟିମ୍ ସବୁ ମଜା ମସ୍ତ କରୁଛନ୍ତି। ତ ଏଇ ମାନେ ମଜାଟା ଆଉ କେବେ ମିଳିବ କି ନାହିଁ ଜାଣିନୁ। ତ ଆଜି ସୁଯୋଗ ମିଳିଛି, ତ ମଜାଟା ଆହୁରି ଅଧିକ ମଜା ନେବା ପାଇଁ ଚାହୁଁଛୁ। ତ ଦେଖିବେ ଆମ ପିଲାକୁ
Hello guys, देखिए।
ତ ଧୁମ୍ ମଜା ମସ୍ତ କରୁଛନ୍ତି। ତ ଆମ ନାଁଟା ଦେଖିବେ, ଆମେ ପ୍ରାୟ 7 ଜଣ ଅଛୁ। ତ ଦେଖିବେ ସେ ଭାଇକୁ ଆର ଟିକେ ଭଲସେ ଦେଖ। ତ ଆମର ପ୍ରାୟ ଅଧଘଣ୍ଟା ପ୍ରାୟ ମଜାମସ୍ତି କରୁଛୁ ନାଁରେ। ତ ଦେଖିବେ ଆମର ନାव ବାଲକ ମାନେ ବହୁତ ଅଛନ୍ତି, ତ 3 4ଟା ବାହାରି ପଡ଼ିଲେ। କଥାରେ ଅଛି ଆପେ ବଞ୍ଚିଲେ ବାପର ନା, ସେଥିପାଇଁ ସବୁ ଶିଖୁଛନ୍ତି। ଆଉ 3 ଜଣ ଅଛନ୍ତି ଆମର ନୂଆ ପିଲା, ସରି 2 ଜଣ ଅଛନ୍ତି। ତ ଆମେ 2 ଜଣ ବସୁଛୁ। ଆଉ ବ୍ୟାକ୍ ସାଇଡ଼୍ ଯିଏ ଅଛି ସେ ଏ ଗାଁର ହିଁ।
ତ ସେ ଜାଣିଛି, ତାର ଏକ୍ସପିରିଏନ୍ସ ଅଛି, ତ ଡାକିକି ଆଣିଛୁ ଆମେ।
ତ ଦେଖିବେ ସାଙ୍ଗ, ଆର ସାଇଡ଼୍ରେ ଥିଲୁ ଆମେ, ଏପଟେ ବାହାରି ଆଇଲୁ। ତ ଦେଖିବେ କେତେ ଦୂର ଅଛି, କ୍ୟାମେରାରେ ଟିକେ ପାଖରେ ଜଣା ପଡ଼ୁଛି। ଆର ପାରରୁ ଏ ପାରିକୁ ପଳେଇ ଆସିଲୁ, କେତେ ସୁନ୍ଦର ଦେଖାଯାଉଛି। ତ ଆମ ପିଲା ଯାକ ଫ୍ରେଶ୍ ହେଉଛନ୍ତି, ଠେଙ୍ଗରେ ଠେଙ୍ଗେ କରୁଛି ସିଆଡ଼େ। ଆମର ନାଁ ବାଳକ ଦେଖିବେ ସେ ଆଗରେ ଅଛି।
ନାଇଁ ଲାଗୁଛି।
ଆର ପାରରୁ ଏ ପାରିକୁ ବାହାରି ଆସିଲୁ। ତ ହ୍ୟାଲୋ ସାଙ୍ଗମାନେ, ତ ଏବେ ଆମେ ଯାଉଛୁ। ପ୍ରାୟ ଗୋଟେ ଘଣ୍ଟା ହେଲା ଏଠି ମଜାମସ୍ତି କଲୁ, ବହୁତ ଭଲ ଲାଗିଲା। ବହୁତ ଦିନ ପରେ ସୁଯୋଗ ମିଳିଛି। ତ ଏବେ ଦେଖିବେ ଚଢ଼ିବା ପାଇଁ ପଡ଼ିବ ଆରି। ଆମ ଡ୍ରାଇଭର ଭାଇ କୁଆଡ଼େ ଗଲେ? ସେ ଆସୁନାହିଁ, ତ ଆମେ ଯାଉଛୁ। ତ ଯିଏ ଆମକୁ ନେଇକି ଆଣିଲା, ଭଲରେ ପହଞ୍ଚେଇଲା, ତ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ତ କେବେ ଆସିବେ ତ ଏଇଠି ଆସିବେ, ଫ୍ରିରେ ମାଗଣାରେ ଏଇଠି ବୁଲି ପାରିବେ, ଏନ୍ଜୟ କରିପାରିବେ। ତ ଯାଉଛୁ ଏବେ ଆମେ।
ହ୍ୟାଲୋ ସାଙ୍ଗମାନେ, ତ I Hope କି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟା। ତ ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଯେଉଁମାନେ ଆସୁଛନ୍ତି ନୂଆରେ। ତ ନୂଆରେ ଦେଖୁଥିଲେ ସବସ୍କ୍ରାଇବ୍ କରିବ, କାହିଁକିନା ମୋ ଭିଡ଼ିଓ ଯେତେବେଳେ ମୁଁ ଛାଡ଼ିବି ତ ଆପଣଙ୍କୁ ଡାଇରେକ୍ଟ ଯିବ, ତ ଆପଣମାନେ ଦେଖିପାରିବେ। ତ ମେନଲି ସେଦିନ କ'ଣ ହେଇଥିଲା ନା, ତ ଖରାରେ ମୋବାଇଲ ବି ଟିକେ ଗରମ ହେଇଯାଉଥିଲା। ତ କିଛି ନାହିଁ, ଯେତିକି ବନାଇଛି ଆପଣମାନଙ୍କୁ ଯଦି ଭଲ ଲାଗିଥିଲେ ଲାଇକ୍ କରିବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଶା କରୁଛି ତ ଭିଡ଼ିଓଟା ଭଲ ଲାଗିଥିବ। ଆହୁରି ଆଗକୁ ଆହୁରି ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖାଇବି। ରହିଲି, ଜୟ ଜଗନ୍ନାଥ।